ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଳ୍କିଙ୍କ ଏକ ସୁନ୍ଦର ଚମତ୍କାର। ମୁଁ ତାମିଲନାଡୁର କୋଏମ୍ବାଟୁରରୁ ପ୍ରଭୁ କୁମାର। ସ୍ନାତକ ପରେ ମୁଁ କୋଏମ୍ବାଟୁରର ଏକ ଛୋଟ କମ୍ପାନୀରେ ମାସିକ 8000 ଟଙ୍କା ଦରମାରେ ଯୋଗଦେଲି, ଯାହା ସଫ୍ଟୱେୟାର କମ୍ପାନୀ ନଥିଲା। ନିରାଶ ହୋଇ ମୁଁ ଏକ ନୂତନ ଚାକିରି ଖୋଜିବା ପାଇଁ ଚେନ୍ନାଇ ଆସିଲି। ଚାକିରି ପାଇଁ ମୁଁ ଏକ ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ ମୋର ଜଣେ ବନ୍ଧୁ ମୋ ପକେଟରେ ଏକ ଶ୍ରୀମୂର୍ତ୍ତି ରଖିଥିଲେ। ସେତେବେଳେ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ବିଷୟରେ କିଛି ଜାଣିନଥିଲି। ଇଣ୍ଟରଭ୍ୟୁ ପରେ ଯେତେବେଳେ ମୁଁ ସେହି ରୁମ୍ରୁ ବାହାରକୁ ଯିବାକୁ ବାହାରିଲି, ସେଠାରେ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଦେଖିବାକୁ ପାଇଲି। ଏହି ଏକ ଅଜବ ଏବଂ ଅପ୍ରତ୍ୟାଶିତ ସମାନତା ଦେଖି ମୁଁ ଚକିତ ହୋଇଗଲି ଏବଂ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ବିଷୟରେ ଜାଣିବାକୁ ଆରମ୍ଭ କଲି। ମୁଁ ସେହି କମ୍ପାନୀରେ 9000 ଟଙ୍କା ଦରମାରେ ନିଯୁକ୍ତି ପାଇଲି। ଚେନ୍ନାଇରେ ରହିବା ସମୟରେ ମୁଁ ୟୁଥ୍ ଦୀକ୍ଷା ଏବଂ ପରେ ବ୍ରେକଥ୍ରୁ ପ୍ରକ୍ରିୟାରେ ଭାଗ ନେଲି। ଏହି ପ୍ରକ୍ରିୟା ମାଧ୍ୟମରେ ସଫଳତା ଏବଂ ସମୃଦ୍ଧିର ରହସ୍ୟ ବିଷୟରେ ସ୍ପଷ୍ଟ ଭାବେ ଜାଣିପାରିଲି ଏବଂ ଏହାକୁ ଆଧାର କରି ମୁଁ ଚେନ୍ନାଇର ମେରିଲ ଲିଞ୍ଚ କମ୍ପାନୀ ଦ୍ୱାରା ଆୟୋଜିତ ଏକ ଇଣ୍ଟରଭ୍ୟୁରେ 300 ପ୍ରାର୍ଥୀଙ୍କ ମଧ୍ୟରୁ ମୁଁ ମନୋନୀତ ହୋଇ ବାର୍ଷିକ 4.5 ଲକ୍ଷ ଟଙ୍କା ଦରମା ପ୍ୟାକେଜରେ ନିଯୁକ୍ତି ପାଇଲି। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ମୁଁ ମୋର ଚାକିରିରେ ଅନେକ ପ୍ରଶଂସା ପାଇବା ସହିତ ପୁରସ୍କୃତ ମଧ୍ୟ ହେଲି। ଯେବେଠାରୁ ମୁଁ ସତ୍ୟଲୋକରେ ଅନୁଷ୍ଠିତ ସମସ୍ତ ଯଜ୍ଞରେ ଭାଗ ନେବା ଆରମ୍ଭ କଲି, ମୁଁ ସଫଳତାର ସିଡ଼ି ଚଢ଼ିବାକୁ ଲାଗିଲି। କ୍ୟାରିୟରର ଅଭିବୃଦ୍ଧି ସହିତ ଦରମାରେ ମଧ୍ୟ ବୃଦ୍ଧି ଘଟିଲା। ସମସ୍ତ ଯଜ୍ଞରେ ଭାଗ ନେଇ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କଲି। ବର୍ତ୍ତମାନ ମୁଁ ଇନଫୋସିସ୍ ପ୍ରୋଜେକ୍ଟରେ ଜିନୋସ୍ ଏଡଗାରେ ଟେକ୍ନିକାଲ ଆର୍କିଟେକ୍ଟ ଭାବରେ କାର୍ଯ୍ୟ କରୁଛି। ଏଠାରେ ମୁଁ ବ୍ରିଟିଶ ପେଟ୍ରୋଲିୟମ ପାଇଁ 5 ଜଣିଆ ଟିମ୍ ପରିଚାଳନା କରୁଛି। ଦିଆଯାଇଥିବା କାର୍ଯ୍ୟ ପାଇଁ ମୁଁ ତିନିଥର ଗ୍ରାହକଙ୍କଠାରୁ ପ୍ରଶଂସା ପାଇଛି। ବର୍ତ୍ତମାନ ମୁଁ ପ୍ରଥମରେ ପାଉଥିବା ଦରମାର 10 ଗୁଣ ଦରମା ପାଉଛି। ମୋର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ କୃପାରୁ ମୁଁ ଏହି ଅବିଶ୍ୱସନୀୟ ଉନ୍ନତି ହାସଲ କରିପାରିଛି। ହେ ମୋର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନ, ମୋତେ ପ୍ରଦାନ କରିଥିବା ଏହି ଅବିଶ୍ୱସନୀୟ ସମୃଦ୍ଧି ପାଇଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି।